ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଜିର ଅନୁଚିନ୍ତା ଶୁଣିବା। ଏକରେ ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। କନ୍ୟାର ଯଦି 16 କିମ୍ବା 22 ବର୍ଷ ହୋଇଥାଏ, ତେବେ ବିବାହ କରିବା ଉଚିତ ନୁହେଁ। ପୁଅକୁ ଯଦି 27 ବର୍ଷ ହୋଇଥାଏ, ତେବେ ବିବାହ କରାନ୍ତୁ ନାହିଁ। ଦୁଇରେ ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ 12 ଦିନରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ତିନିରେ ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତା'ର ବିଘ୍ନ ସବୁ କଟିଯାଇଥାଏ। ଚାରିରେ ଛାତ୍ରଛାତ୍ରୀମାନେ ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ବିଦ୍ୟା ବୃଦ୍ଧି ହୋଇଥାଏ। ପାଞ୍ଚରେ ମନିପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ଛଅରେ ଯେଉଁ କାର୍ଯ୍ୟ କରିବାକୁ ମନସ୍ଥ କରିଥିବେ, ତାହା ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ କାହାକୁ ପ୍ରକାଶ କରନ୍ତୁ ନାହିଁ। ସୋମବାର, ଶୁକ୍ରବାର ଘରୁ ବାହାରିବା ବେଳେ ବାମ ପାଦ ପକାଇ ଯାତ୍ରା ଆରମ୍ଭ କରନ୍ତୁ ଏବଂ ଅନ୍ୟ ବାରରେ ଡାହାଣ ପାଦ ପକାଇ ଯାତ୍ରା କରନ୍ତୁ, ଅନେକ ଶୁଭ ହେବ। ସାତରେ ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଆଠରେ ନୂତନ ଗୃହ ନିର୍ମାଣରେ ବାସ୍ତୁ ବିଚାର। ପୂର୍ବେ ରାନ୍ଧ, ପୂର୍ବ ଦିଗରେ ରୋଷେଇ ଘର, ପଶ୍ଚିମେ ବାନ୍ଧ, ପଶ୍ଚିମ ଦିଗରେ ଗାଈ, ଉତ୍ତରେ ଥୋ, ଉତ୍ତର ଦିଗରେ ଜିନିଷ ରଖିବା ସ୍ଥାନ, ଦକ୍ଷିଣେ ଶୋ, ଦକ୍ଷିଣ ଦିଗରେ ଶୋଇବା ଘର। ନଅରେ କୌଣସି ମନ୍ଦିର ଦର୍ଶନରେ ଗଲେ ମନ୍ଦିରରେ ମୁଖଶାଳାରେ କିଛି ସମୟ ନିଶ୍ଚିନ୍ତ ବସନ୍ତୁ ଏବଂ ମନ୍ଦିରରୁ ଫେରିବା ବେଳେ ମନ୍ଦିରର ବିଷୟରେ କିଛି ସମୟ ଭାବି ଭାବି ଫେରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। 10ରେ ବେଶୀ ସମୟ ବସି ରହିବା ଫଳରେ ଯେଉଁ ତାର ବିପରୀତ ପାଖରେ କାନକୁ ଟାଣି ଧରି 7 ଥର ଓମ୍ କହିଲେ ସୁଫଳ ମିଳିଥାଏ। ଆଜିର ଅନୁଚିନ୍ତା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।